ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 20 ବର୍ଷ ହେବ ଋଷିକୁଲ୍ୟା ନଦୀର ଅସ୍ଥାୟୀ କାଠ ପୋଲ ଉପରେ ନିର୍ଭର କରୁଛନ୍ତି ପ୍ରାୟ 50ରୁ ଅଧିକ ଗ୍ରାମବାସୀ। ଅଞ୍ଚଳବାସୀଙ୍କ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପକ୍ଷରୁ ଗଞ୍ଜାମ ଜିଲ୍ଲା ଆସିକା ନିକଟ ଚେରମାରିଆ କେନ୍ଦୁପଦର ଗାଁକୁ ସଂଯୋଗ କରି ଆରମ୍ଭ ହେଲା ସ୍ଥାୟୀ ପୋଲ ନିର୍ମାଣ କାମ। ହେଲେ ପୋଲ ନିର୍ମାଣ କାର୍ଯ୍ୟରେ ବିଳମ୍ବ ହେତୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ନଦୀ ପାର ହେଲେ କ୍ଷେତ, ନଦୀ ପାର ହେଲେ ମେଡିକାଲ, ସ୍କୁଲ ଆଉ କଲେଜ। ବର୍ଷା ଦିନେ ଡଙ୍ଗାରେ ଯିବାକୁ ପଡ଼େ, ଆଉ ବର୍ଷା ଗଲେ ଭରସା ଅସ୍ଥାୟୀ କାଠ ପୋଲ। ତାହା ପୁଣି ନିଜ ଖର୍ଚ୍ଚରେ ତିଆରି କରନ୍ତି ଗ୍ରାମବାସୀ। ବର୍ଷେ କି 2 ବର୍ଷ ନୁହେଁ, ଏହା ହେଉଛି ଦୀର୍ଘ 20 ବର୍ଷର ସମସ୍ୟା। ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଆସିକା ନିକଟ ଚେରମାରିଆ କେନ୍ଦୁପଦର ଗାଁ ମଝିରେ ଋଷିକୁଲ୍ୟା ନଦୀରେ ତିଆରି ହୋଇଥିବା ସେହି ଅସ୍ଥାୟୀ ପୋଲକୁ, ଯାହାକୁ 2 ଦିନ ପୂର୍ବରୁ ନିର୍ମାଣ କରିଛନ୍ତି ଗ୍ରାମବାସୀ। ବିଗତ 20 ବର୍ଷ ହେବ ଏଭଳି କାଠ ପୋଲ ନିର୍ମାଣ ହୋଇ ଆସୁଅଛି ଏବଂ ପ୍ରତିବର୍ଷ ବର୍ଷାରେ ଭାସି ଯାଉଛି।
ଆମେ ଅସ୍ଥାୟୀ ପୋଲ 14-15 ବର୍ଷ ହେଲା ଆଜି କରି କରି ତିଆରି କରି ଆସୁଛୁ। ବର୍ଷା ଦିନେ ଆମର ଏ ପୋଲଟି ଭାଙ୍ଗି ଯାଉଛି। ବର୍ଷା ଋତୁ ସରିଲେ ଆମେ ଅସ୍ଥାୟୀ ପୋଲ ଗ୍ରାମବାସୀ ଘଡ଼ି ହେଇ ସବୁ ତିଆରି କରୁଛୁ।
ଏବେ ଯେଉଁ କାଠ ପୋଲ କରିକି ଯିବା ଆସିବା କରୁଛି 4 ମାସ ନା, ଆଉ ଯେଉଁ ଯାଉଥାଉ ଡଙ୍ଗାରେ ପାର ହେଇକିରି, ସେ ଡଙ୍ଗାରେ ପାର ହେଇକି ଯିବୁ। ବର୍ଷା ଦିନେ କେଉଁ ରୋଗୀ ମେଡ଼ିକାଲ ଧରିକି ଯାଉଥିବ ବ୍ରହ୍ମପୁର, ଏମିତି ବଡ଼ ଅସୁବିଧା।
ଏ ସମସ୍ୟା ସଂକ୍ରାନ୍ତରେ ପୂର୍ବରୁ ଆମେ କ୍ରମାଗତ ଭାବେ ଖବର ପ୍ରସାରଣ କରିଥିଲୁ। ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ଲୋକପ୍ରତିନିଧିଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ପରେ ପରେ ରାଜ୍ୟ ସରକାର ଚେରମାରିଆ କେନ୍ଦୁପଦର ଗାଁକୁ ସଂଯୋଗ କରି ଋଷିକୁଲ୍ୟା ନଦୀରେ ସ୍ଥାୟୀ ପୋଲ ନିର୍ମାଣ ପାଇଁ ନାବାର୍ଡ ସହାୟତାରେ ପ୍ରାୟ 20 କୋଟି ଟଙ୍କା ବ୍ୟୟ ଅଟକଳରେ ଶୁଭ ଦେଲେ। ପୋଲ ନିର୍ମାଣ କାର୍ଯ୍ୟ ମଧ୍ୟ ଠିକ୍ ସମୟରେ ଆରମ୍ଭ ହେଲା। ହେଲେ ଏହା ମନ୍ଥର ଗତିରେ ଚାଲୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ଆମେ କଳିଙ୍ଗ ଟିଭିକୁ ବହୁତ ଧନ୍ୟବାଦ ଦେବୁ। ଟିଭିରେ ପ୍ରସାରଣ ହେଲା ପରେ ଆମର ସ୍ଥାୟୀ ପୋଲଟି ନିର୍ମାଣ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଲେ। ବର୍ତ୍ତମାନ କାମ ଟିକେ ସ୍ଲୋ ଚାଲିଛି, ଆଉ ଟିକେ ସ୍ପିଡ଼ ହେଲେ ଏବେ ଆସନ୍ତା ଯେଉଁ ବର୍ଷା ମାସ ଭିତରେ ସରିଗଲେ ଆମେ ଅଞ୍ଚଳ ଲୋକ ବହୁତ ଉପକୃତ ହେବେ।
ଶେଷ ତାରିଖ ସାର୍ ଡିସେମ୍ବର 19 ଯାଏଁ ଥିଲା ସାର୍। ତିତିଲି ହେଲା, ତିତିଲି ଫ୍ଲଡ଼ ହେଇକିରି ସାର୍ ଗଣ୍ଡ ହେଇଗଲା। ଗଣ୍ଡ ହେଲା ଦ୍ୱାରା ଆମେ ବି କାମ କିଛି କରିପାରିଲୁନି ସାର୍। 20 ଫୁଟ ମାନେ ଗାଢ଼ା ହେଇଗଲା ନଦୀଟା ସାର୍। ଅସୁବିଧା ସାର୍, ପ୍ରଶାସନର ଟିକେ ଡିଜାଇନ ପତ୍ର ଆମକୁ ଏପ୍ରୁଭ୍ କରି ଦେଇପାରୁନାହାନ୍ତି ସାର୍।
କେନ୍ଦୁପଦର ଚେରମାରିଆରେ ଯେଉଁ ବ୍ରିଜଟା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସିଏ ଯେଉଁ ଏଇଠି ବ୍ରିଜରେ କାମ ଆରମ୍ଭ କରିଛନ୍ତି, କାହିଁକି ଏତେ ସମୟ ହେଲା ଲେଟ୍ ହେଲାଣି, ମୁଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମୁଁ ମାଧ୍ୟମ ଜଣାଇବି।
ଦୂର ହେବ ଦୀର୍ଘ ଦିନର ସମସ୍ୟା, ହଟିବ ଅସ୍ଥାୟୀ ମାଟି ପୋଲ। ହେଲେ ସ୍ଥାୟୀ ପୋଲ ନିର୍ମାଣରେ ବିଳମ୍ବ ହେତୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଅଭିଯୋଗ, କେବେ ଶେଷ ହେବ ସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟ? କେନ୍ଦୁପଦର ଗାଁରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।